ନମସ୍କାର, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବଡ଼ ହଟ୍ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ହଟ୍ ଟପିକ୍ କ'ଣ? ଯେହେତୁ ଆମ ଚ୍ୟାନେଲ ସମସ୍ତେ ଜାଣିଛନ୍ତି ସନାତନ ସଂସ୍କୃତି ଉପରେ ଆଧାରିତ, ତେଣୁ ଆମେ ସେଇ ସନାତନୀ ସଂସ୍କୃତି ଉପରେ ଗୋଟେ ହଟ୍ ଟପିକ୍ ବର୍ତ୍ତମାନ ଚାଲିଛି, ସେ ବିଷୟ ନେଇକି ଆମେ ଆଜି ଆଲୋଚନା କରିବା। କ'ଣ ହଟ୍ ଟପିକ୍? ଆପଣମାନେ ଦେଖିଥିବେ ବର୍ତ୍ତମାନ ସନାତନୀ ମୁଭି ଯେଉଁଟାକି ରିଲିଜ୍ ହେବାକୁ ଯାଉଛି ଓଡ଼ିଶାରେ, କିନ୍ତୁ ୟାକୁ ନେଇକି ବହୁତ ବିରୋଧ ବର୍ତ୍ତମାନ ହେବାକୁ, ମାନେ ବିରୋଧ ହେବା ପାଇଁକି ବିଭିନ୍ନ ଧମକ ମିଳୁଛି ଯେ ରାସ୍ତା ରୋକ ହବ, ଆପଣଙ୍କର କ'ଣ ଯୋଉ ଏଥିରେ ସଂଘର୍ଷ ହବ, ବିଭିନ୍ନ ଅସୁବିଧା ହବ, ମାର୍କେଟ ହବ, ତ ଦଙ୍ଗା ହେଇଯିବ, ଏଇଭଳି ଭାବରେ ଏଥିରେ କୁହାଯାଉଛି। କିନ୍ତୁ ମୁଁ ଜାଣିବାରେ ଗୋଟେ ମୁଭିକୁ ନେଇକି ଏମିତି ହବାର କାରଣ କ'ଣ ଥାଇପାରେ? କାରଣ ସେତେବେଳେ ଆସିବ ଯଦି କୌଣସି ଭଗବାନଙ୍କୁ କୌଣସି ମୁଭିରେ ଅସମ୍ମାନିତ କରାଯାଏ, ସେ ଜାଗାରେ ଦଙ୍ଗା ହେବାର ସମ୍ଭାବନା ଥାଏ। କିନ୍ତୁ ଯେତିକି ମୁଭିର ଟ୍ରେଲରରୁ ଜଣାପଡ଼ୁଛି, ଏଥିରେ ସେଭଳି କୌଣସି ସଂସ୍କୃତି ବା ଧର୍ମକୁ ଆ ଦେହରେ ଖରାପ ବୋଲି କୁହାଯାଇନି। କେବଳ ଖରାପ ବୋଲି କୁହାଯାଇଛି କିଛିଟା ଖରାପ ପ୍ରବୃତ୍ତିକୁ ଆ ଦେହରେ ଖରାପ ବୋଲି କୁହାଯାଇଛି। ଯଦି ମୁଁ ଗୋଟେ ଉଦାହରଣ ନେବି, ଆମ ସନାତନ ସଂସ୍କୃତି ବା ଧର୍ମକୁ ବିଭିନ୍ନ ମୁଭି ଆଜି ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ବିଭିନ୍ନ ମୁଭିରେ ଠାକୁରଙ୍କୁ ଅତି କଦର୍ଯ୍ୟ ଭାବରେ ଉପସ୍ଥାପନା କରାଯାଇଛି, ଠାକୁରଙ୍କୁ ଅତି ଖରାପ ସମାଲୋଚନା ମଧ୍ୟ କରାଯାଇଛି ବିଭିନ୍ନ ମୁଭିରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ମୁଭିରେ ଏ ପର୍ଯ୍ୟନ୍ତ ଦେଖିନୁ କୌଣସି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ କିମ୍ବା ଆମର ମୁସଲିମ ମାନଙ୍କୁ କୌଣସି ଇଏରେ କିମ୍ବା ବୌଦ୍ଧମାନଙ୍କୁ କାହାକୁ ବି ଖରାପ ଚିତ୍ରଣ କରାଯାଏ ନାହିଁ। ପ୍ରାୟ ମୁଁ ଯେତିକି ଜାଣିଛି ଖରାପ ଚିତ୍ରଣ କରାଯାଏ ନାହିଁ, ମୁଁ ଯେତିକି ଦେଖିଛି, ଯେତିକି ଶୁଣିଛି, ଯେତିକି ବୁଝିଛି। କିନ୍ତୁ ହିନ୍ଦୁ ଧର୍ମ ର ଯୋଉ ଦେବାଦେବୀ ଅଛନ୍ତି, ତାଙ୍କୁ ବିଭିନ୍ନ ବାଟରେ ଅସମ୍ମାନିତ କରାଯାଏ। ଆଜି ଆପଣ ଦେଖିବେ ଯେ ବାଂଲାଦେଶରେ ହିନ୍ଦୁ ବିରୋଧୀ ମାନେ କେତେ ପ୍ରବଳ ମାତ୍ରାରେ ହିନ୍ଦୁ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ହିନ୍ଦୁ ଦେବାଦେବୀଙ୍କୁ ପୋଡ଼ି ଦଉଛନ୍ତି, ଆମର ଜଗତରନାଥ ଜଗନ୍ନାଥଙ୍କୁ ବି ପୋଡ଼ି ଦେଇଛନ୍ତି ସେଠି, ହିନ୍ଦୁ ମନ୍ଦିର ଗୁଡ଼ିକୁ ଭାଙ୍ଗୁଛନ୍ତି, ତ କେତେ ଅସୁବିଧା ସେଠି କରୁଛନ୍ତି। ଏଠି ଗୋଟେ କଥା ମୁଁ କହି ରଖେ, ଯୋଉଟାକି କୁହାଯାଉଛି ଯେ ଏଠି ଏଭଳି ହେଲେ ଦଙ୍ଗା ସୃଷ୍ଟି ହବ, ଯଦି ସନାତନୀ ମୁଭି ଏଠି ରିଲିଜ ହଉଛି ତାହେଲେ ଦଙ୍ଗା ସୃଷ୍ଟି ହବ। ଯଦି ପ୍ରକୃତରେ ହିନ୍ଦୁ ସମ୍ପ୍ରଦାୟ ଯଦି ଦଙ୍ଗା ଉପରେ ବିଶ୍ୱାସ କରନ୍ତା କି କୌଣସି ମାରକାଟ ଉପରେ ବିଶ୍ୱାସ କରନ୍ତା, ଯଦି ମାନେ ପ୍ରତିଶୋଧ ନେବାରେ ବିଶ୍ୱାସ କରନ୍ତା ଅତ୍ୟଧିକ, ତାହେଲେ ଯଦି ବାଂଲାଦେଶର ଯୋଉ ସ୍ଥିତି ବର୍ତ୍ତମାନ ଅଛି, ତାହେଲେ ବାଂଲାଦେଶ ଆମ ଯୋଉ ବିଶ୍ୱର ମାନଚିତ୍ରରୁ ଉଭେଇ ସାରନ୍ତାନି। କାହିଁକିନା ହିନ୍ଦୁ ଯଦି ସେତିକି ଇଏ ହେଇଥାନ୍ତେ, ତାହେଲେ ସେମାନେ ସେ ବାଂଲାଦେଶଟାକୁ ହିଁ ଉଠେଇ ସାରନ୍ତେଣି ଆମ ୱାର୍ଲଡର ମାନଚିତ୍ରରୁ, ଯୋଉଭଳି ଭାବରେ ସେମାନେ ଇଏ କରିଛନ୍ତି। ତ ଏତେ ଆମ ସଂସ୍କୃତି ଗୋଟେ ସହିଷ୍ଣୁ ସଂସ୍କୃତି, ତେଣୁ କୌଣସି କାହାକୁ ଏକରେ ତ ଆମ ସଂସ୍କୃତି କେବେ ଯୁଦ୍ଧରେ ବିଶ୍ୱାସ କରେନି ବା ପ୍ରଥମେ କାହା ସହିତ ଯୁଦ୍ଧ କରେନି, କାହାକୁ ନିଚା ଦେଖାଏନି, କାହାକୁ ହଇରାଣ କରେ ନାହିଁ, କିନ୍ତୁ ତାକୁ ସମସ୍ତେ ହଇରାଣ କରନ୍ତି। ଆଜି ଆମ ସଂସ୍କୃତି ଉପରେ, ଆମ ଧର୍ମ ଉପରେ ଯଦି କିଏ ଆଙ୍ଗୁଠି ଦେଖାଉଛନ୍ତି, ତାହେଲେ ଆମେ ସେ ଆଙ୍ଗୁଠି ଆଗରେ ହାତ ଦେଖେଇ ଦେବାଟା କଣ ମନା? ଯଦି ଆମ ଲୋକମାନଙ୍କୁ କିଏ ମିଛ କହୁଛନ୍ତି, ଭ୍ରାନ୍ତି କରେଇକି ତାଙ୍କୁ ଭୁଆଁ ବୁଲେଇକି ନେଇଯାଉଛନ୍ତି, ତାହେଲେ ଆମେ କଣ ସେଠି ତାଙ୍କୁ ଜବାବ ଦେବା ମନା? ଆମେ କଣ ଆମର ସତକୁ ଲୋକଙ୍କ ପାଖରେ ପହଞ୍ଚେଇବା ମନା? ତ ଏ ମୁଭିରେ କେବଳ ତ ସତ ହିଁ ପହଞ୍ଚା ଯାଇଛି ଲୋକମାନଙ୍କ ପାଖରେ, ଆମ ସଂସ୍କୃତି ବିଷୟରେ ଚେତନା ହିଁ ପହଞ୍ଚା ଯାଇଛି। ଆମ ସଂସ୍କୃତି କଣ, ଆମ ସଂସ୍କୃତିର ମହାନତା କଣ, ଏ ବିଷୟରେ ମୁଭି ମାଧ୍ୟମରେ ପହଞ୍ଚା ଯାଇଛି। ତାହେଲେ ଆକୁ ଦେଖି ଡର କଣ ପାଇଁ କି ଲୋକମାନଙ୍କ ପାଖରେ, ମୁଁ ସେଇ ଗୋଟା ଜାଣିପାରୁନି। ସାଧାରଣ ଗୋଟେ ମୁଭି, ଯାହାକୁ ଭଲ ଲାଗିବ ସେ ଦେଖିବ, ଯାହାକୁ ଭଲ ଲାଗିବନି ସେ ଦେଖିବନି। ଆ ଦେହରେ କଣ ଅସୁବିଧା ହଉଛି କାହାର, ମୁଁ ବି ଜାଣିପାରୁନି। ହଁ, ଆ ଦେହରେ ଯୋଉ ଆମର ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କ ଯୋଉମାନେ ଖରାପ ବାଟରେ, ଖରାପ ଉପାୟରେ, ଭୁଲ ଉପାୟରେ ଲୋକମାନଙ୍କୁ କନଭର୍ଟ କରୁଛନ୍ତି, ତାଙ୍କୁ ଯୋଉ ସନାତନ ସଂସ୍କୃତି ବିରୋଧରେ ଉସ୍କଉଛନ୍ତି, ସେଥିପାଇଁ କି ଆ ଦେହରେ କିଛିଟା କଥା କୁହାଯାଇଛି। ଯେମିତିକି ଯୋଉ କଣ ଧର୍ମାନ୍ତରୀକରଣ ଯୋଉ କରାଯାଉଛି, ଆପଣଙ୍କ ଅର୍ଥ ଲୋଭରେ କରାଯାଉଛି, ବିଭିନ୍ନ ଯୋଉ ଯାଦୁ ଟଣା ଦେଖେଇକି କରାଯାଉଛି, ତା ଉପରେ କୁହାଯାଇଛି। ତ ଏଇଟା କଣ ଭୁଲ କି ଆଜ୍ଞା? ଏଇଟା ତ ମୁଁ ଜାଣିବାରେ ଭୁଲ ନୁହଁ। ଯଦି ଆପଣ କହିବେ, ମୁଁ ସବୁ ଧର୍ମ ଉପରେ ବିଲିଭ କରେ। କାହିଁକି ବିଲିଭ କରେ ତାର ରିଜିନ ବି ଅଛି। ତାର ରିଜିନ ହଉଛି ଆମର ଯେତେ ଧର୍ମ ଆମ ବର୍ତ୍ତମାନ ଆମ ପୃଥିବୀ ପୃଷ୍ଠରେ ଯେତେ ଧର୍ମ ଅଛି, ସବୁ ଧର୍ମର ଆଦ୍ୟ ମୁଁ ସନାତନ ସଂସ୍କୃତିକୁ ହିଁ ମାନେ।
ତାର ମାନିବାର କାରଣ ହେଉଛି, କାହିଁକି ନା ସବୁ ଧର୍ମରେ ଶେଷ ବାଟ ହେଉଛି ଈଶ୍ୱରଙ୍କ ପାଖରେ ପହଞ୍ଚିବା। ଆଉ ସେ ଈଶ୍ୱରଙ୍କ ପାଖକୁ ପହଞ୍ଚିବାର ମୂଳ ବାଟ ହିଁ ସନାତନ ସଂସ୍କୃତି ଦେଇକି ହିଁ ଯାଉଛି। ତ ବିଭିନ୍ନ ଆପଣ ଯଦି ଗୀତା ପଢ଼ିବେ, ଗୀତାରେ ବିଭିନ୍ନ ପଥ ବିଷୟରେ କୁହାଯାଇଛି। ଯଦି ଜଣେ ତାମସିକ ଲୋକ ଚାହିଁବ ବି, ସିଏ ବି ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଜଣେ ସାତ୍ୱିକ ଲୋକ ଚାହିଁବ, ସିଏ ବି ପହଞ୍ଚି ପାରିବ। ଜଣେ ରାଜସିକ ଲୋକ ଚାହିଁବ, ସିଏ ବି ପହଞ୍ଚି ପାରିବ। ମାନେ ଏତେ ବୈଜ୍ଞାନିକତା ଭାବରେ ଆମର ଶ୍ରୀମଦ୍ ଭଗବତ ଗୀତାକୁ ବୁଝାଯାଇଛି ଯେ ସବୁ ପନ୍ଥ ଯଦି ଆମେ କୁହାଯାଏ, ତାରି ଦେହରୁ ସୃଷ୍ଟି ହେଇଛି ବୋଲି ଆପଣ ଯଦି ଗୀତା ଭଲସେ ପଢ଼ିବେ, ଜାଣିପାରିବେ। ମୂର୍ତ୍ତି ପୂଜାକୁ ଯଦି ଜଣେ ବିରୋଧ କରିବାକୁ ଚାହିଁବ, ବିରୋଧ କରିପାରିବ, କିନ୍ତୁ ଏମିତି କହିପାରିବନି ଯେ ମୂର୍ତ୍ତି ପୂଜା କଲେ ଭୁଲ ହେଇଗଲା। କିନ୍ତୁ ମୂର୍ତ୍ତି ପୂଜା ନ କରିକି ବି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ବିଭିନ୍ନ ସଂସ୍କୃତିରେ, ବିଭିନ୍ନ ଧର୍ମରେ କୁହାଯାଏ ମୂର୍ତ୍ତି ପୂଜା ଖରାପ, ଖରାପ ବୋଲି ଆମେ କହିପାରିବାନି, କିନ୍ତୁ ମୂର୍ତ୍ତି ପୂଜା ନ କରିକି ବି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଏଇଟା ସତ୍ୟ, ଏଇଟା ଭଗବାନ ନିଜେ ବି କହିଛନ୍ତି। ଯଦି ମନ ଭିତରେ ଭକ୍ତି ଥିବ, ଶ୍ରଦ୍ଧା ଥିବ, ତାହେଲେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଆମେ ଯଦି ଯୀଶୁଙ୍କୁ ଦେଖିବା, ଯୀଶୁ ଗୋଟେ ବଡ଼ ଉଦାହରଣ ଦେଇକି ଯାଇଛନ୍ତି ମାନବ ସେବା, ଯୋଉଟାକି ସତ୍ ପଥ ଆଉ ଭଲ କାମର ଗୋଟେ ଉଦାହରଣ ଦେଇକି ଯାଇଛନ୍ତି। ଯୀଶୁ କେବେ ବାଇବେଲ ଲେଖି ନାହାନ୍ତି। ତ ଯେଉଁମାନେ ବାଇବେଲ ଲେଖିଛନ୍ତି, ସେମାନେ ଯୀଶୁକୁ ଈଶ୍ୱର ବୋଲି କହିଛନ୍ତି। ଠିକ ଅଛି, ତାଙ୍କ ଭାଷାରେ ଈଶ୍ୱର ହେଇପାରେ, କାହିଁକିନା ଆମେ ବି ଏଇଟା ବି ମାନୁ, ପ୍ରତି ମନୁଷ୍ୟ ଭିତରେ ଐଶ୍ୱରିକ ଶକ୍ତି ଅଛି, ଭଗବାନ ଅଛନ୍ତି। ପ୍ରତି ମନୁଷ୍ୟ ଭିତରେ ଭଗବାନ ଅଛନ୍ତି। ଆମ ସଂସ୍କୃତି ଆମକୁ ଏଇଟା ଶିଖେଇଛି, ଆମ ଗୀତା ଏହା ଶିଖେଇଛି। ତ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ ସେ ଭଗବାନ ତତ୍ତ୍ୱକୁ ସେ ଯୋଉ ଲୋକ ଅଛନ୍ତି, ସେ ତାକୁ ଡିଫାଇନ୍ କରିବା ଦରକାର। ଯଦି ଡିଫାଇନ୍ କରିବ, ତାହେଲେ ହିଁ ଜାଣିପାରିବ ପ୍ରକୃତରେ ଭଗବାନ କୋଉଠି, ଭଗବାନ କ'ଣ। ମୁଁ ଯଦି ନିଜେ କହିବି, ମୁଁ ଭଗବାନଙ୍କୁ ଦେଖିଛି, ବିଭିନ୍ନ ରୂପରେ ଦେଖିଛି। ମୁଁ ଭଗବାନଙ୍କ ସତ୍ତାକୁ ମୁଁ ଅନୁଭବ କରିଛି। ମୁଁ ବହୁତ ତ ଉଦାହରଣ ଦେଇକି କହିପାରିବିନି, ବୁଝେଇ ପାରିବିନି, କାହିଁକି ନା ମେ ବି କିଛି ଲୋକ ଆକୁ ଭୁଲ ଅର୍ଥରେ ନେଇପାରନ୍ତି, ଭୁଲ ଅର୍ଥରେ ଅର୍ଥ ଭାବିପାରନ୍ତି କି ନାଇଁ, ଯେମିତିକି ଆମେ ହେତୁବାଦୀ ମାନଙ୍କୁ କହୁ କି ସେମାନେ କହିବେ ହଁ, ମନରେ ଗୋଟେ ଏମିତି ପଳେଇ ଆସିଲା କି କ'ଣ ହେଇଗଲା। ବଟ୍ ମୁଁ ନିଜେ ପ୍ରତ୍ୟକ୍ଷ କରିଛି, ଭଗବାନଙ୍କ ସତ୍ତାକୁ ଅନୁଭବ କରିଛି। ତାଙ୍କର ମାନେ ଯୋଉ କ'ଣ ଯୋଉ କୁହାଯାଏ, ଆମେ ପରୀକ୍ଷା ଯଦି କରିବା, ମୁଁ ଭଗବାନଙ୍କୁ ପରୀକ୍ଷା ବି କରିଛି। ତ ଆଉ ଭଗବାନ ଯଦି ପରୀକ୍ଷା ନିଅନ୍ତି, ତାକୁ ମଧ୍ୟ ମୁଁ ଠିକ ଭାବରେ ତୁଲେଇବା ପାଇଁ ଚେଷ୍ଟା ବି କରୁଛି। ତେଣୁ ଏଇ ଯୋଉ ମୁଭି ଆମେ ଦେଖୁଛେ, ସନାତନୀ ମୁଭି ଯୋଉ ଆସୁଛି, ତାକୁ ବିରୋଧ କରାଯାଉଛି, ଏଇଟା ଗୋଟେ ଭୁଲ। ଆଉ ଏଇଟା ଗୋଟେ ଯଦି କୁହାଯାଏ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି, ସେଇଭଳି ଗୁଣର ପରିଚୟ ଦଉଛନ୍ତି ଯୋଉମାନେ ବିରୋଧ କରୁଛନ୍ତି। ତ କହିବି, ଯଦି ଆପଣ ବିରୋଧ କରୁଛନ୍ତି, ତାହେଲେ ମୁଭିକୁ ଦେଖନ୍ତୁ, କୋଉଠି ଭୁଲ ଅଛି ସେଇଟା କୁହନ୍ତୁ। ଆଉ ଯୋଉ ଜିନିଷକୁ ତା ଦେହରେ ମୁଭିରେ ବିରୋଧ କରାଯାଉଛି, ସେଇଟା ପ୍ରକୃତରେ ଘଟୁଛି ନା ନାହିଁ, ସେଇଟାର ଉଦାହରଣ ଦିଅନ୍ତୁ। କାହିଁକି ନା ଗଣ୍ଡା ଗଣ୍ଡା ଉଦାହରଣ ଅଛି, ଯାହା ସେ ମୁଭିରେ ଦେଖାଯାଉଛି ସେଭଳି ଘଟଣା ଘଟୁଛି। ଆପଣ କହିବେ, ମୁଁ ଆପଣ ଆରମ୍ଭରୁ କହିଲି, ମୁଁ କୌଣସି ମୁସଲିମକୁ ଖରାପ କହେ ନାହିଁ, ମୁଁ କୌଣସି ଖ୍ରୀଷ୍ଟିଆନକୁ ଖରାପ କହେନି। ମୋର ମୋତେ ବହୁତ ବନ୍ଧୁ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ଯେଉଁମାନେ ମୁସଲିମ ସମ୍ପ୍ରଦାୟର, ବହୁତ ଭଲ ଲୋକ ଆଜ୍ଞା ବି ଅଛନ୍ତି। ଯେଉଁ ବନ୍ଧୁମାନେ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, ତାଙ୍କ ବିଚାରଧାରା ବହୁତ ଭଲ। ସେମାନେ କେବେ କାହାକୁ ଖରାପ ବୋଲି ବି ଚିନ୍ତା କରିନାହାନ୍ତି, କହିନାହାନ୍ତି। ତ ତାଙ୍କ ପାଖରେ ମୋର ବି ସମ୍ମାନ ଅଛି, ମୁଁ ତାଙ୍କୁ ବି ସମ୍ମାନ କରେ, ସେମାନେ ମୋତେ ବି ସମ୍ମାନ କରନ୍ତି। ମୁଁ ତ ସମସ୍ତେ ଜାଣନ୍ତି, ମୁଁ ସନାତନ ସଂସ୍କୃତିର ଭିଡ଼ିଓ ବନାଏ, ସନାତନ ସଂସ୍କୃତି ଉପରେ କହେ। ତ ସେମାନେ ମୋତେ ଖରାପ ଭାବି ପାରିଥାନ୍ତେ। ନିଶ୍ଚିନ୍ତ ରୂପେ ସେମାନେ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ, କାହିଁକି ନା ଆଜି ମଣିଷ ହିସାବରେ ସେମାନେ ଭଲ। ମୋ ଭିତରେ ସେମାନେ ବି ଦେଖିଥାଇ ପାରନ୍ତି ମଣିଷ ପଣିଆ କିମ୍ବା କ'ଣ ବି ଦେଖିଥାଇ ପାରନ୍ତି, କିନ୍ତୁ ମୁଁ ତାଙ୍କ ଭିତରେ ଯାହା ଦେଖିଛି, ତାଙ୍କ ଭିତରେ ମଣିଷ ପଣିଆ ଦେଖିଛି, ଯୋଉଟାକି ଭଲ ଜିନିଷ ଗୋଟେ। ଆଉ ଏତିକି କହିବି ଯେ ଜିନିଷକୁ ଯଦି ଆପଣ ଗୋଟେ ମୁଭିକୁ ବିରୋଧ କରୁଛନ୍ତି, ତ ପ୍ରକୃତ କାରଣ ବାହାର କରିକି ବିରୋଧ କରନ୍ତୁ ଯେ ୟା ଦେହରେ ଯଦି କୌଣସି ଯୀଶୁ ମସିହାଙ୍କୁ ତାଙ୍କୁ ଖରାପ ବୋଲି କୁହାଯାଇଛି, ତାଙ୍କୁ କୋଉଠି ଗାଳି ଗୁଲଜ କରାଯାଇଛି, ତାହେଲେ ଆପଣ ବିରୋଧ କରିପାରନ୍ତି। କିନ୍ତୁ ଆମ ଧର୍ମ, ଆମ ସଂସ୍କୃତି କାହାକୁ ଖରାପ କହିବାରେ ବିଲିଭ କରେ ନାହିଁ। ହଁ, ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ଭିଡ଼ିଓ ବନାଉଛନ୍ତି, ତା ଦେହରେ ଖରାପ କହୁଛନ୍ତି, ମାନୁଛୁ ଏଇଟା ଗୋଟେ ଭୁଲ ଜିନିଷ। ମୁଁ ଆଜି ବି କହୁଛି ଯେ ମୁଁ କେବେ ବି ମୋ ଚ୍ୟାନେଲରେ ହଉ କି ଯେ ପ୍ରକୃତ ହିନ୍ଦୁ ଥିବ, ସେ କାହାକୁ ଖରାପ ବୋଲି କହିବନି। ଖରାପ ଲୋକକୁ ଖରାପ କହିବ କି କୌଣସି ଯୋଉ ଭୁଲ ଜିନିଷକୁ ଖରାପ କହିବ। ଯେମିତିକି ଯଦି କୁହାଯାଏ, ହଁ ଠିକ ଅଛି, ଆପଣ କହିପାରିବେ ବାଇବେଲ ହଉ କି ଆମେ କୁରାନ ହଉ, ଯଦି ତା ଭିତରେ କିଛି ଭୁଲ ଜିନିଷ ଲେଖା ହେଇଥିବ, ନିଶ୍ଚୟ ତାକୁ ଖରାପ ବୋଲି କହିବା।
ଏମିତିକି ନାହିଁ କି ଆମେ ତାକୁ ଭଲ ବୋଲି କହିବୁ, ତାକୁ ଈଶ୍ୱର ଲେଖିଦେଇଛନ୍ତି ବୋଲି ସେମିତି କହିବୁ ନାଇଁ। ଏବେ ବି ଆମେ କହୁଛୁ, ଆମେ କହୁନୁ ଯେ ମେ ବି ଗୋଟେ ଭୁଲ ଜିନିଷ ଲେଖା ହେଇଥାଇପାରେ, କିଛି ଆଡ୍ ହେଇଥାଇପାରେ। ଯଦି ଶ୍ରୀମଦ୍ ଭଗବତ ଗୀତା ଲେଖା ହେଇଛି, ଠିକ ଅଛି, ମୂଳ ଗୀତାକୁ ଆମେ ଠିକ ବୋଲି କହୁଛୁ। ଯଦି ମୂଳ ଗୀତାରୁ ଅଲଗା ଅଲଗା ଗୀତା ଲେଖା ହଉଛି, ତା ଦେହରେ କିଛି ତ୍ରୁଟି ବିଚ୍ୟୁତି ବାହାରୁଛି, ତାକୁ ଆମେ ଭୁଲ ବୋଲି ମଧ୍ୟ କହୁଛୁ। ତେଣୁ ଭୁଲ ଠିକ ବିଭିନ୍ନ ଜିନିଷରେ ଥାଇପାରେ। ତ ଭୁଲ ତ୍ରୁଟିକୁ ଆମେ କାଢିବା, ଠିକ ଗୁଡ଼ିକୁ ମନ ଭିତରେ ନେବା। ତ ସେଇଭଳି ଭାବରେ ଆଶା କରୁଛି ଯୋଉ ସନାତନୀ ମୁଭି ଆସୁଛି, ତ ପ୍ରକୃତରେ ସନାତନ ସଂସ୍କୃତିର ଲୋକମାନଙ୍କ ପାଇଁକି, ଯୋଉମାନେ ହିନ୍ଦୁ ଲୋକମାନଙ୍କ ପାଇଁକି, ତାଙ୍କୁ ଜାଗ୍ରତ କରିବା ପାଇଁକି ମୁଭି ଆସୁଛି। ଆ ଦେହରେ କୌଣସି ଅନ୍ୟ ସମ୍ପ୍ରଦାୟ ପ୍ରତି ଖରାପ ମନ୍ତବ୍ୟ ନାହିଁ। ନିଜ ଧର୍ମକୁ ବୁଝିବା, ନିଜକୁ ବୁଝିବା ପାଇଁକି ମୁଭି ଆସୁଛି। ଆଶା କରୁଛି ଆ ଦେହରେ କାହାର ବିରୋଧ କରିବାଟା ଠିକ ନୁହଁ। ଆଟଲିଷ୍ଟ ସେମାନଙ୍କର ତ ବିରୋଧ କରିବାର ଠିକ ନୁହଁ ଯୋଉମାନଙ୍କ ପାଇଁକି ମୁଭି ନାହିଁ ବୋଲି ସେମାନେ ଭାବୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡରେ ନୂଆ କିଛି କଥା ଉପରେ। ନମସ୍କାର।